ଲାଠିକଟା ବ୍ଲକର ଦୁଇଟି ବସ୍ତି ଝାରମୁଣ୍ଡା ଏବଂ ରେଙ୍ଗାଲି ବସ୍ତିରେ ଦୀର୍ଘ ୫୦ବର୍ଷ ହେଲା ଜଳୁନି ବିଜୁଳି ବତୀ। ଆଲୋକ ଏଠି ସାତ ସପନ ପାଲଟିଛି। ବସ୍ତିରେ ଅନ୍ଧାରରେ ରାଜୁତି ଯୋଗୁଁ ବସ୍ତି ପିଲା ଡିବିରି ଆଲୋକରେ ଦିନରେ ମଧ୍ୟ ପାଠ ପଢ଼ନ୍ତି। ସେହିପରି ବସ୍ତିରେ ସ୍କୁଲ ଅଫ୍ ଅଙ୍ଗନବାଡ଼ି ନଥିବାରୁ ପିଲାମାନେ ଏଠାରୁ ପ୍ରାୟ ୫ କିଲୋମିଟର ଦୂରକୁ ପାଠ ପଢ଼ିବାକୁ ଯାଆନ୍ତି। ବସ୍ତି ଦୁଇଟିରେ ଆହୁରି ଅନେକ ସମସ୍ୟା ରହିଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ବସ୍ତିରେ ସ୍କୁଲ ନଥିବାରୁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ପରିଲକ୍ଷିତ କରାଯାଇଛି। ଆଲୋକ ସୁବିଧା ନଥିବାରୁ ଲୋକେ ଅନ୍ୟ ଉପକରଣ ଚଳାଇ ପାରୁନାହାନ୍ତି। ଏହିସବୁ ସମସ୍ୟାକୁ ସମାଧାନ କରିବାକୁ ବସ୍ତି ବାସିନ୍ଦା ଦାବି କରିଛନ୍ତି।
ଆମକୁ ଏଠି ଆମେ ଏତେ ବର୍ଷ ହେଇଗଲାନି, ଆମକୁ କିଛି ଦିଆ ହେଇନାହିଁ। ସବୁ ଜଙ୍ଗଲ ଆଡ଼େ ହେଇଗଲା ପୁରା ଟୋଟାଲ୍ ଲାଇନ୍ ସବୁ। ଆମକୁ ଏଠି ଦିଆ ନାହିଁନି ଇଲେକ୍ଟ୍ରିକ୍ ଲାଇନ୍। ଆଉ ଏଠି ଛୁଆମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି।
ବର୍ତ୍ତମାନ ବିଦ୍ୟୁତ ସମସ୍ୟା ଅଛି ତ ପିଲାମାନେ ପାଠ କେମିତି ପଢ଼ନ୍ତି?
କିଛି ଏଠି ଆମ ଯେଉଁ ସୋଲାର ଆମେ କିଣିକରି ଯଦି ସେଇଟା ନେଇ ଆମେ ଲାଇଟ୍ ଜଲେଇକରି।
ସରକାର ଦେଇନି?
ସରକାର ଦେଇନାହିଁ। ଆମେ ବହୁତ କିଛି କରିଦେଲି, ହେଲେ ବି ଆସୁନାହାନ୍ତି ମାନେ।
ପିଲାମାନଙ୍କର ଡିବିରି ଆଲୁଅରେ ପାଠ ପଢ଼ନ୍ତି?
ଆଜ୍ଞା।
ଆଉ କ'ଣ ସମସ୍ୟା ରହିଛି?
ଆମର ଏଠି ଯେଉଁ ଏଟା ନେଇ ଆମ ଅସୁବିଧା ହେଉଛି କି ଲାଇନ୍ ବିଜୁଳି ବସ୍ତି ନାହିଁ, ଆମ ବିଜୁଳି ନାହିଁ, ସେଇଟା ଟିକେ ଆମ ଅସୁବିଧା ହେଉଛି। ରାସ୍ତାଘାଟ ଯେଉଁମାନେ ଆମକୁ ଏଠି ଯେଉଁ ଖରାଦିନ ବି ବହୁତ ଆମକୁ ତକଲିଫ ଲାଗୁଛି, ପଙ୍ଖା ବି କିଛି ଚାଲେ ନାହିଁ ଆଜ୍ଞା। ଆଉ ଆମକୁ ଯେଉଁ ଏଟା ଯଦି ଲାଇନ୍ ଯଦି ଆସିଥାନ୍ତା ବୋଲେ, ବିଜୁଳି ଯଦି ଆସିଥାନ୍ତା, ମୋ ଛୁଆମାନେ ଭଲ କରି ପାଠ ପଢ଼ିଥାନ୍ତା ଆଉ ଯଦି ହେଇଥାନ୍ତା।
ଆଜି ଆମେ ଅଛୁ ଲାଠିକଟା ବ୍ଲକ ଅନ୍ତର୍ଗତ ରେଙ୍ଗାଲି ବସ୍ତିରେ। ଦୀର୍ଘ ୫୦ବର୍ଷ ହେଲା ଏହି ବସ୍ତିରେ ବିଦ୍ୟୁତ ସମସ୍ୟା ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଯାଇଛି। ବସ୍ତି ବାସିନ୍ଦାମାନେ ବାରମ୍ବାର ଏନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଥିଲେ ସୁଦ୍ଧା ଆଜି ଯାଏଁ ଏହାର ସ୍ଥାୟୀ ସମାଧାନ ହୋଇପାରି ନାହିଁ। ଏଠି ପିଲାମାନେ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଚାଲି ଚାଲି ଯାଉଛନ୍ତି ଏଠାରୁ ଦୂର ପ୍ରାୟ ୫ କିଲୋମିଟର ଅଙ୍ଗନବାଡ଼ି କେନ୍ଦ୍ରକୁ। ଏହା ସହିତ ସଞ୍ଜ ନଇଲେ ପିଲାମାନେ ଡିବିରି ଆଲୁଅରେ ପାଠ ପଢ଼ନ୍ତି। ପିଲାଙ୍କ ଭବିଷ୍ୟତ ବନ୍ଧା ପଡ଼ିଛି ଅନ୍ଧକାରରେ। ଲାଠିକଟା ବ୍ଲକରୁ ସୁବୋଧ ନାୟକ, ONA ଖବର।